ଆସ ବୁଲିଯିବା ଦଶହରା। 2 ବର୍ଷର କରୋନା କଟକଣା ପରେ ଏଥର ବେଶ ଜମୁଛି ଦଶହରା ବଜାର। ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପରେ ମୀନା ବଜାର ବୁଲା, ଭଳିକି ଭଳି ଦୋଳିର ମଜା ସହିତ ମନଲୋଭା ଖାଇବାର ବି ରାଜଧାନୀ ବାସିନ୍ଦା ମଜା ନେଉଛନ୍ତି। ଦଶହରା ବଜାର କେମିତି ଦୁଲୁକିଛି ତାର ଚିତ୍ର ଆମକୁ ଯାହା ଆଗକୁ ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ରହିଛି ଦଶହରା ବଜାରର। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟେ ମଣ୍ଡପରେ ମାଙ୍କ ମୂର୍ତ୍ତି ଶୋଭା ପାଉଛି ଏବଂ ଆଉ ଗୋଟିଏ ପଟେ ଯାହା ସମସ୍ତେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। କାରଣ 2 ବର୍ଷ ହେଇଗଲା ଏଇ କଟକଣା ରହିଥିଲା ବା ଏଇ ଦୃଶ୍ୟ ଆମେ ଦେଖୁନଥିଲୁ। ଯେତେବେଳେ କରୋନା ମହାମାରୀ ଆସିଲା, ସେତେବେଳେ ସବୁ କିଛି ଉପରେ କଟକଣା ଲାଗିଲା, ଖାଲି ବିଧି ରକ୍ଷା ପାଇଁ ମାଙ୍କର ପୂଜା ହେଉଥିଲା। ତ ଭକ୍ତ ଆସିପାରୁନଥିଲା କି ମାଙ୍କ ଦର୍ଶନ କରିପାରୁନଥିଲା। ଖାଲି ମାଙ୍କୁ ତ ସମସ୍ତେ ଦର୍ଶନ କରନ୍ତି, ତା ସହିତ ଗୋଟେ ଆକର୍ଷଣୀୟ ମେଢ଼, ପୂଜା ବଜାର ବୁଲିବା, ଖାଇବା ପିଇବା, କିଣା କିଣି ଏସବୁର ଗୋଟେ ଅଲଗା ମଜା ଥାଏ। ତ ସେ ମଜାରୁ 2 ବର୍ଷ ହେଲା ଲୋକମାନେ ଦୂରେଇକି ଥିଲେ। ତ ବର୍ତ୍ତମାନ ସମୟରେ ସେ ମାହୋଲ ପୁଣି ଥରେ ଫେରିଛି ଏବଂ ଯେଉଁମାନେ ଭକ୍ତ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନେ ପୁଣି ଥରେ ମଣ୍ଡପକୁ ଯାଉଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ପାଖରେ ଯେଉଁ ମୀନା ବଜାର ଦୋଳି ପଡ଼ିଛି, ସେଠି ମଧ୍ୟ ମଜା ନେଉଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ସେଇ ଦୋଳି ଖେଳିବା, ବିଭିନ୍ନ ଯେଉଁ ଖେଳନା, ତାର ବି ମଜା ନେଉଛନ୍ତି। ତ ସେଥିରୁ ଅନୁମାନ କରିହେଉଛି ଯେ ସମସ୍ତେ ବର୍ତ୍ତମାନ କେତେ ଖୁସି, ଆଉ ସେ 2 ବର୍ଷ ଯେଉଁ ସବୁକିଛି ବନ୍ଦ ଥିଲା, ସେ ମଜା ସମସ୍ତେ ଚାହୁଁଛନ୍ତି ଯେ ଆମେ ଏକାଥରକେ ଏ ବର୍ଷ ଉଠେଇଦେବୁ। ତ ସେଇଭଳି ଗୋଟେ ମାହୋଲ ଦେଖିବାକୁ ମିଳୁଛି। ମାଙ୍କ ଦର୍ଶନ ଚାଲିଛି, ଭକ୍ତ ଯାଉଛନ୍ତି। ଯେହେତୁ ଆଜି ମୃଣ୍ମୟୀ ଦେବୀଙ୍କର ହେଉଛି ଅଷ୍ଟମୀ ପୂଜା, ସେଥିପାଇଁ ଅନେକ ଭକ୍ତ ଆଜି ମାଙ୍କ ନିକଟକୁ ଯାଇ ପ୍ରସାଦ ନେଉଛନ୍ତି, ଦୀପ ଲଗାଉଛନ୍ତି। ତ ଇଏ ଯେଉଁ ତମାମ ଦୃଶ୍ୟ ଆପଣ କହୁଛନ୍ତି, ଏସବୁ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ବିଭିନ୍ନ ପୂଜା ମଣ୍ଡପରେ, ତ ମାଙ୍କର ମହାଷ୍ଟମୀରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏହା ବାଦ ମାଙ୍କ ଦର୍ଶନ, ତା ସହିତ ମେଲୋଡି କାର୍ଯ୍ୟକ୍ରମ ବି ବେଶ ଜମୁଛି। ତ କହିବାକୁ ଗଲେ ଗୋଟେ ପୁରାପୁରି ଦୁର୍ଗା ପୂଜାର ମାହୋଲ ସ୍ପଷ୍ଟ ଭାବରେ ବାରି ହେଇପଡୁଛି। ତେବେ ବର୍ତ୍ତମାନ ସମୟରେ ମୋର ସହଯୋଗୀ ସୌମ୍ୟା ମୋ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟାଙ୍କ ପାଖକୁ ଯିବା ଏବଂ ଜାଣିବା। ସୌମ୍ୟା, ଦଶହରା ବଜାରରେ ଗୋଟିଏ ପଟେ ତ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଖାଇବା ପିଇବାର ମଧ୍ୟ ଲୋକମାନେ ମଜା ନେଉଛନ୍ତି। ତ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଆପଣ କଣ ଦୃଶ୍ୟ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଆମକୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି ଦଶହରା ଅବସରରେ। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପ, କେମିତି ରହିଛି ଧୁମ୍ ଏବଂ ଗୋଟେ ପଟେ ଭକ୍ତିମୟ ପରିବେଶ ରହୁଛି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମୁଛି ଏବଂ ପଛପଟେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ରହୁଛି। କେତେ ସୁନ୍ଦର ଭାବରେ ସଜାଯାଇଛି, ଆଲୋକମାଲାରେ ଝଟକୁଛି ମାଙ୍କର ଏହି ମଣ୍ଡପ ଏବଂ ତା ସହିତ ସୁନା ରୂପା ମେଢ଼ ଏସବୁ କିଛି ଆଜି ଦେଖିବାକୁ ମିଳୁଛି। ପୁରାପୁରି ଉତ୍ସବ ମାହୋଲ ଜମି ଉଠିଛି, କାରଣ ଦୁର୍ଗତ ନାଶିନୀ ମା ଦୁର୍ଗାଙ୍କର ଆଜି ଆବିର୍ଭାବ ଘଟିଛି ଏବଂ ଯେତେବେଳେ ମା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି, ସେତେବେଳେ ମାଙ୍କର ଆଗମନରେ ପୁରା ଗଗନ ପବନ, ଚଣ୍ଡୀପୀଠ, ତା ସହିତ ମନ୍ତ୍ର ଉଚ୍ଚାରଣ ଏସବୁରେ ଆଜି ପ୍ରକମ୍ପିତ ହେଉଛି। ହୁଳୁ ହୁଳୁ ମଧ୍ୟ ଶୁଣିବାକୁ ମିଳୁଛି, ତା ସହିତ ଘଣ୍ଟ ଘଣ୍ଟା ଧ୍ୱନି। ତାପରେ ସବୁଠୁ ବଡ଼ କଥା ହେଉଛି କି ସବୁଠି ଭକ୍ତି ଏବଂ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ବିଜୟଲକ୍ଷ୍ମୀ, ଇଏ ହେଉଛି ମାଙ୍କର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି, ଯାହାକି ରସୁଲଗଡ଼ରେ ଶୋଭାବର୍ଦ୍ଧନ କରୁଛି ଏବଂ ଏହି ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜାଯାଇଛି ଏଠୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ଏବଂ ତା ସହିତ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ କି ଏଠି କେବଳ ଯେ ମାଙ୍କର ମୂର୍ତ୍ତିକୁ ସୁନ୍ଦର ଭାବରେ ସଜାଯାଇଛି ତା ନୁହେଁ, ଏବଂ ତା ସହିତ ଆହୁରି କିଛି ଅନେକ ଏଠି ଦେଖିବାକୁ ମିଳୁଛି। ମୀନା ବଜାରର ଧୁମ୍ ଏଠି ଦେଖିବାକୁ ମିଳୁଛି। ଖାଇବା ପିଇବାର ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଆମେ ଆପଣଙ୍କୁ ସେ ସବୁ କିଛି ଦେଖେଇବୁ, ଖାଇବା ପିଇବାର ଷ୍ଟଲ୍ କ'ଣ ରହିଛି, ଲୋକଙ୍କର କେମିତି ଖଚାଖଚ ଭିଡ଼ ରହୁଛି। ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଲୋକଙ୍କର କେତେ ଭିଡ଼ ରହିଛି, କେତେ ଗହଳି ରହିଛି। ତା ଭିତରେ ପ୍ରତ୍ୟେକ ଯେଉଁ ଆସିଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କ ଭିତରେ ଉତ୍ସାହ ବାରି ହୋଇପଡୁଛି, କାରଣ ସେମାନେ ଉତ୍ସାହିତ ଅଛନ୍ତି। 2 ବର୍ଷର ଯେଉଁ ବ୍ୟବଧାନ ରହିଥିଲା, ସେ ବ୍ୟବଧାନ ଅନ୍ତ ଘଟିଛି ଏବଂ ଏହି 2 ବର୍ଷର ବ୍ୟବଧାନ ପରେ ମାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି କାହିଁ କେଉଁଆଡୁ ଭକ୍ତମାନେ। ଏବଂ ଏହାରି ଭିତରେ ମୀନା ବଜାରର ମଜା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ବିଜୟଲକ୍ଷ୍ମୀ, ମୀନା ବଜାର କେମିତି ପଡ଼ିଛି ରସୁଲଗଡ଼ ପୂଜା ମଣ୍ଡପରେ, ଖାଇବାର ଷ୍ଟଲ୍ କେମିତି ପଡ଼ିଛି ଏବଂ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଯେମିତି ଖାଇବା ଷ୍ଟଲରେ କୌଣସି ପ୍ରକାର ବାସି ଖାଦ୍ୟ ମିଳିବ ନାହିଁ ଏବଂ ଆପଣ ଯାହା ଚାହିଁବେ ତାହା ଖାଇପାରିବେ। ଚାଟ୍ର ମଜା ନେଇପାରିବେ, ଗୁପଚୁପ୍ର ମଜା ନେଇପାରିବେ, ଆଇସ୍କ୍ରିମ୍, ତା ସହିତ ଠୁଙ୍କା ପୁରୀ, ଏସବୁ କିଛି ଷ୍ଟଲ୍ ପଡୁଛି ରସୁଲଗଡ଼ ପୂଜା ମଣ୍ଡପରେ। ତା ସହିତ ଯୋଉ ପ୍ରସିଦ୍ଧ ମଥୁରା କେକ୍, ଯାହାକି ସମସ୍ତଙ୍କୁ ପସନ୍ଦ ଆସିଥାଏ, ତାର ମଧ୍ୟ ମଜା ଆମେ ଆପଣଙ୍କୁ ଦେଖାଇବୁ। ଏବଂ ଏଇ ମଥୁରା କେକ୍ର ମଧ୍ୟ ଅନେକ ଷ୍ଟଲ୍ ପଡ଼ିଛି। ଆପଣଙ୍କୁ ପ୍ରଥମେ ଏ ଷ୍ଟଲ୍ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ମଥୁରା କେକ୍ର ଷ୍ଟଲ୍।
ଏବଂ ଏଠି କେମିତି ଲୋକଙ୍କର ଭିଡ଼ ଜମିଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି। ଯେଉଁ ବର୍ଷକୁ ଥରେ ମାଙ୍କର ଆଗମନ ଘଟିଥାଏ ଏବଂ ଏହି ବର୍ଷକୁ ଥରେ ଯେଉଁ ମା ଆସିଥାନ୍ତି, ଧରାପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି, ୟାର ଭିତରେ ଲୋକଙ୍କର ଖଚାଖଚ ଭିଡ଼ ମିଳୁଛି। ମଥୁରା କେକ୍ ଯାହା ଆପଣ ଦେଖିପାରୁଛନ୍ତି, କେମିତି ମଥୁରା କେକ୍ର ଷ୍ଟଲ୍ ପଡ଼ିଛି, ଲୋକମାନେ ମଥୁରା କେକ୍ ଖାଉଛନ୍ତି ଏବଂ ଲମ୍ବା ଧାଡ଼ି ଲାଗିଛି ଲୋକଙ୍କର। ଆପଣ ଦେଖନ୍ତୁ ଏପଟ ସାଇଡ୍ରେ, ମୋ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲୋକଙ୍କର କେମିତି ଲମ୍ବା ଧାଡ଼ି ରହିଛି ମଥୁରା କେକ୍ ଖାଇବା ପାଇଁ ଏବଂ ଲୋକମାନେ ମଥୁରା କେକ୍ ଖାଉଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେମିତି ଲାଗୁଛି ମଥୁରା କେକ୍?
ଭଲ ଲାଗୁଛି।
ସବୁ ବର୍ଷ ପୂଜା ବୁଲିବାକୁ ଆସନ୍ତି ଆପଣ?
ହଁ।
ତେବେ 2 ବର୍ଷ କରୋନା କଟକଣା ପରେ ଯେତେବେଳେ ଚଳିତ ବର୍ଷ ଆସିଛନ୍ତି, କେତେ ଖୁସି, କେତେ ଆନନ୍ଦ?
ଭଲ ଲାଗୁଛି। ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି 2 ବର୍ଷ ପରେ, ତ ଭଲ ଲାଗୁଛି।
ଓକେ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କେତେ ଖୁସି ଅଛନ୍ତି ଆପଣ?
ଭାରି ଖୁସି ଅଛୁ।
ଓକେ, ଆପଣଙ୍କୁ ଆଉ କିଛି ଦେଖିବା ପାଇଁ ଚାହିଁବୁ ବିଜୟଲକ୍ଷ୍ମୀ, କେମିତି ରହିଛି ମୀନା ବଜାର? ଯୋଉ ଛୋଟ ଛୋଟ ପିଲାମାନେ ଆସିଥାନ୍ତି, ପୂଜା ବୁଲିବା ପାଇଁ ଆସିଥାନ୍ତି, ସେମାନଙ୍କ ଭିତରେ ଏକ ଉତ୍କଣ୍ଠା ରହିଥାଏ ଏଇ ମୀନା ବଜାରକୁ ନେଇ। ଆପଣ ଦେଖନ୍ତୁ କେତେ ଭେରାଇଟିର ଏଠି ଖେଳଣା ପଡ଼ିଛି, ତା ସହିତ ଘର ସଜେଇବାର ସାମଗ୍ରୀ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲାମାନେ ଖୁବ୍ ଧୁମ୍ ଏନ୍ଜୟ କରନ୍ତି ଏଇଠି, କାରଣ ମୀନା ବଜାରରେ ସବୁ ପ୍ରକାର ଖେଳଣା ଏଠି ଉପଲବ୍ଧ ହେଉଛି। ଛୋଟ ପିଲାଙ୍କ ପାଇଁ କାର୍ ରହୁଛି, ଗାଡ଼ି ରହୁଛି, ହେଲିକପ୍ଟର ରହୁଛି, ତା ସହିତ ଘର ସଜେଇବା ପାଇଁ ଅନେକ ସାମଗ୍ରୀ ମଧ୍ୟ ରହୁଛି। ଏବଂ ଆପଣଙ୍କୁ ଆମେ ଆଉ କିଛି ଭେରାଇଟି ଜିନିଷ ମଧ୍ୟ ଦେଖେଇବା ପାଇଁ ଚାହିଁବୁ। ସବୁବେଳେ ଝିଅମାନଙ୍କର ପସନ୍ଦ ଥାଏ ସୁନ୍ଦର ସୁନ୍ଦର ଅଳଙ୍କାର ପରିଧାନ କରିବେ ଏବଂ ଏଥିପାଇଁ ଇମିଟେସନ ବଜାର ମଧ୍ୟ ଏଠି ପଡ଼ିଛି। ଇମିଟେସନ ବଜାର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କେମିତି ଇମିଟେସନର ଚୁଡ଼ି ରହୁଛି, ତା ସହିତ ଶଙ୍ଖା, ସିନ୍ଦୁର, ଏସବୁ କିଛି ଏଠି ଷ୍ଟଲ୍ ପଡ଼ିଛି। ଏବଂ ବଡ଼ କଥା ହେଉଛି କି ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ଏଇଠି ସବୁ କିଛି ପଡ଼ିଛି। ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, କେମିତି ଷ୍ଟଲ୍ ରହିଛି ଏବଂ ପୂଜା ବଜାରରେ ଲୋକଙ୍କର କେତେ ଖଚାଖଚ ଭିଡ଼ ରହୁଛି। ବିଭିନ୍ନ ପ୍ରକାର ଆଇଟମ୍ ଏଠି ଶୋଭା ପାଉଛି। କେମିତି ଚାଲିଛି? 2 ବର୍ଷ ପରେ କୋଭିଡର କଟକଣା ହଟିଛି, ବେପାର କେମିତି ଚାଲିଛି?
ଆଜ୍ଞା, ଭଲ ଚାଲିଛି।
କେତେ ଦିନକୁ କେତେ ସେଲ୍ ହଉଛି?
ସେମିତି ମାଲିକ ଜାଣିଥିବେ, ଆମେ କେମିତି କହିବୁ?
ଓକେ, ଆପଣ ଦେଖିପାରୁଛନ୍ତି ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଏହାର ଭିତରେ ପୂଜା ବଜାର ସେମାନେ ବୁଲୁଛନ୍ତି, କିଣାକିଣିରେ ମସଗୁଲ ଅଛନ୍ତି। 2 ବର୍ଷର ବ୍ୟବଧାନ ପରେ ଯେତେବେଳେ କୋଭିଡର କଟକଣା ହଟିଛି, ଲୋକମାନେ ଆସିଛନ୍ତି, ପୂଜାର ଏନ୍ଜୟ କରୁଛନ୍ତି ଏବଂ ଏହା ଭିତରେ ଆମକୁ ମଧ୍ୟ ଭୋକ ଲାଗିଲାଣି ପୂଜା ବୁଲି ବୁଲି। ବିଜୟଲକ୍ଷ୍ମୀ, ଆମେ ମଧ୍ୟ କିଛି ଖାଇବା ଏବଂ ପୂଜାର ଧୁମ୍ ଉଠେଇବା। ଏବଂ ଏହାର ଭିତରେ ଆପଣ ଦେଖୁଥାନ୍ତୁ, ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି, ଯଦି ଆପଣଙ୍କର ଏଠି ଯେହେତୁ ଚୋରିର ଭୟ ରହୁଛି, ପକେଟ କାଟର ଭୟ ରହୁଛି, ଏହାର ଭିତରେ କେମିତି ଲୋକମାନେ ସାବଧାନ ରହିବେ ତାପରେ ବିଶେଷ ଭାବରେ କମିଶନରେଟ ପୋଲିସ ମଧ୍ୟ ଗୁରୁତ୍ୱ ଦେଉଛି, କାରଣ ବାରମ୍ବାର ଏଠି ପକେଟ କାଟ ହେଉଛି, ଚେନ୍ ଚୋରି ହେଉଛି, ଏସବୁର ଭୟ ରହୁଛି। ଯେହେତୁ ଏଠି ପ୍ରବଳ ସଂଖ୍ୟାରେ ଭିଡ଼ ଜମିଛି ଲୋକଙ୍କର, ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ନିଜେ ନିଜ ଜିନିଷକୁ ସାବଧାନ ସହକାରେ ରଖିବା ପାଇଁ କୁହାଯାଉଛି। ଏବଂ ଏହାର ଭିତରେ ଆମେ ଆସି ପହଞ୍ଚି ସାରିଛୁ ଖାଇବା ଷ୍ଟଲ୍ ନିକଟରେ ଏବଂ ଏଠି ବିଭିନ୍ନ ରକମର ଖାଇବା ପଡ଼ିଛି, ଚାଟ୍ ପଡ଼ିଛି, ଫାଷ୍ଟଫୁଡ ପଡ଼ିଛି, ତା ସହିତ ବାଇ ୱାନ୍ ଗେଟ୍ ୱାନ୍, ଅର୍ଥାତ୍ ଗୋଟେ ଆଇସ୍କ୍ରିମ୍ ଖାଇଲେ ଆପଣଙ୍କୁ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି ମିଳୁଛି। ଏସବୁର ମଜା ଆମେ ଆଜି ଏଠି ନବା। ଆମେ ଆସି ପହଞ୍ଚିଛେ ରସୁଲଗଡ଼ ପୂଜା ମଣ୍ଡପରେ। ଏଠି ଦେଖନ୍ତୁ ଗୁପଚୁପ ଖାଇବାର ମଜା ଚାଲିଛି। କେତେ ଖୁସି ଲାଗୁଛି ଗୁପଚୁପ ଖାଇ, କାରଣ ସବୁବେଳେ ତ ସମସ୍ତେ ଝିଅମାନଙ୍କର ପସନ୍ଦ ଗୁପଚୁପ।
ଭଲ ଲାଗୁଛି।
ଆପଣ ଦେଖୁଥିଲେ ବିଜୟଲକ୍ଷ୍ମୀ, କେମିତି ଗୁପଚୁପର ଷ୍ଟଲ୍ ପଡ଼ିଛି। ଏବେ ଆମକୁ ବି ଭୋକ ଲାଗିଲାଣି, ଆମେ ବି ଚାଟ୍ ଖାଇବା, ଚାଟ୍ର ମଜା ନେବା। ତେବେ ଆପଣ ଦେଖୁଥାନ୍ତୁ, ଚାଟ୍ର ଏଠି ଷ୍ଟଲ୍ ପଡ଼ିଛି। ଭାଇ, ଗୋଟେ ଚାଟ୍ ଆଣ୍ଡ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି କେବେଠୁ ଚାଲିଲାଣି ଏ ବେପାର, କେବେଠୁ ଚାଲିଛି?
3 ଦିନ ହବ।
କେତେ ବେପାର ହେଲାଣି ଆପଣଙ୍କର? ଭଲ ବେପାର ହେଇଛି ଏ ବର୍ଷ? କାରଣ କୋଭିଡର କଟକଣା ପରେ 2 ବର୍ଷ ପରେ ଆପଣଙ୍କର ବେପାର ଜମିଛି ହୁଏତ।
ହଁ, ହେଇଛି।
ଆମେ ଗୋଟେ ଚାଟ୍ ଖାଇବା ପାଇଁ ଚାହିଁବୁ ବିଜୟଲକ୍ଷ୍ମୀ। ଏବଂ ଆପଣ ଦେଖିପାରୁଛନ୍ତି ଏଠି ମୋ ପଛପଟେ ଯେଉଁ ସବୁ ରହିଛନ୍ତି, ଯେଉଁ ସବୁ ଆସିଛନ୍ତି ବୁଲିବା ପାଇଁ, ପୂଜା ବୁଲିବା ପାଇଁ, ସେମାନେ ମଧ୍ୟ ଖୁବ୍ ମଜା ନେଉଛନ୍ତି। ସବୁ କିଛି ଖାଇବା ଷ୍ଟଲ୍ ମଜା ନେଉଛନ୍ତି। ଗୋଟେ ପଟେ ଚାଉମିନ ପ୍ରସ୍ତୁତ ଚାଲିଛି, ଗୋଟେ ପଟେ ତନ୍ଦୁରୀ ପ୍ରସ୍ତୁତ ଚାଲୁଛି ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଚାଟ୍, ଚାଉମିନ, ରୋଲ ଏ ସବୁର ଷ୍ଟଲ୍ ପଡ଼ିଛି। ୟାର ଭିତରେ ଗୋଟେ ଆପଣ ଦେଖିପାରୁଛନ୍ତି କେମିତି ମୀନା ବଜାର ଧୁମ୍ ଜମିଛି, କାରଣ ମୀନା ବଜାରରେ ଲୋକମାନେ କିଣାକିଣି କରିବା ପାଇଁ ସାଧାରଣତଃ ପସନ୍ଦ କରିଥାନ୍ତି ଏବଂ କିଣାକିଣି କରିବା ପାଇଁ ପସନ୍ଦ କରିଥାନ୍ତି। ୟାର ଭିତରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ଏହାର ଭିତରେ ଛୋଟ ଛୋଟ ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଯେଉଁ ସବୁ ଷ୍ଟଲ୍ ପଡ଼ିଛି, ଦୋଳି ପଡ଼ିଛି, ତା ସହିତ ଏଠି ଆପଣ ଦେଖୁଛନ୍ତି ଛୋଟ ପିଲାମାନେ କେମିତି ମଜା କରୁଛନ୍ତି। ଏବଂ ଏହା ସହିତ ଇଏ ଭିଜୁଆଲ ଆପଣଙ୍କୁ ନିହାତି ଭାବରେ ଖୁସି କରିବ ବିଜୟଲକ୍ଷ୍ମୀ, କାରଣ ଛୋଟ ଛୋଟ ପିଲାମାନେ କେମିତି ଉପରକୁ ଚଢୁଛନ୍ତି ଏବଂ ଏଇ ଯୋଉ ପମ୍ପ ସାହାଯ୍ୟରେ ଯେଉଁ ବେଲୁନ ପରି ଫୁଲା ଯାଇଛି, ଏଥିରୁ ପିଲାମାନେ ଖସୁଛନ୍ତି। ତା ସହିତ ଏପଟେ ଦୋଳିର ମଜା ମଧ୍ୟ ଜମିଛି। ଛୋଟ ଛୋଟ ପିଲାମାନେ ଦୋଳିରେ ମଜା କରୁଛନ୍ତି, ବୁଲୁଛନ୍ତି। ବ୍ୟାଗ୍, ଚପଲ, ଛତା, ବିଭିନ୍ନ ଭେରାଇଟିର ସୁ, କସ୍ମେଟିକ ଏସବୁର ଏଠି ଭରପୁର ଷ୍ଟଲ୍ ପଡ଼ିଛି, ଆପଣ ଯାହା ଚାହିଁବେ ତାହା କିଣିପାରିବେ। ଏବଂ ସମସ୍ତେ କିନ୍ତୁ ବଡ଼ କଥା ହେଉଛି କି ନିଜ ଦାୟିତ୍ୱରେ ନିଜ ଜିନିଷକୁ ରଖନ୍ତୁ, ଅର୍ଥାତ୍ ଯେହେତୁ ଭିଡ଼ ଜମିଛି, ଲୋକଙ୍କର ଗହଳି ଜମିଛି, ୟାର ଭିତରେ ନିଜ ଦାୟିତ୍ୱରେ ନିଜ ଜିନିଷ ରଖିବା ନିହାତି ଆବଶ୍ୟକ। ଏବଂ ଯଦି ନିଜ ଦାୟିତ୍ୱରେ ନିଜ ଜିନିଷ ରଖୁନାହାନ୍ତି, ତାହେଲେ ଆପଣଙ୍କ ଜିନିଷ ଚୋରି ହୋଇଯିବାର ଭୟ ରହୁଛି। ଏବଂ ମାଙ୍କର ଯେହେତୁ ପୂଜା ରହୁଛି, ଆଜି ହେଉଛି ଅଷ୍ଟମୀ ପୂଜା ଏବଂ ଅଷ୍ଟମୀ ପୂଜାରେ ଲୋକଙ୍କ ଭିତରେ ଆନନ୍ଦର ମାହୋଲ ଦେଖିବାକୁ ମିଳୁଛି, ଉଲ୍ଲାସର ମାହୋଲ ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲାମାନେ ଅଛନ୍ତି, ପୂଜା ବୁଲିବାକୁ ଆସିଛନ୍ତି, ଏନ୍ଜୟ କରିବା ପାଇଁ ଆସିଛନ୍ତି। ଏବଂ ଏଠି ଏକ ସୁଇମିଂ ପୁଲ୍ ଟାଇପ୍ ରହିଛି, ଏଠି ପିଲାମାନେ ଛୋଟ ଛୋଟ ବୋଟ୍ ଟାଇପ୍ର ରହିଛି, ସେଥିରେ ବସୁଛନ୍ତି ଏବଂ ସେମାନେ ମଧ୍ୟ ଧୁମ୍ ଏନ୍ଜୟ କରୁଛନ୍ତି। ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଯେଉଁ ପଛପଟ ସାଇଡ୍ ରହିଛି, ଏଠି ବିଭିନ୍ନ ପ୍ରକାର ମୀନା ବଜାର ପଡ଼ିଛି, ପିଲାମାନେ ଏନ୍ଜୟ କରୁଛନ୍ତି ଏବଂ ଧୁମ୍ ମଜା ଉଠାଉଛନ୍ତି। ଆପଣଠୁ ଜାଣିବା ପାଇଁ ଚାହିଁବୁ, କେମିତି ଚାଲିଛି ଚଳିତ ବର୍ଷ? କୋଭିଡ ପରେ ଆପଣ ଷ୍ଟଲ୍ ପକାଇଛନ୍ତି, କେତେ କେମିତି ବ୍ୟବସାୟ ହେଉଛି?
ବହୁତ ଭଲ ବ୍ୟବସାୟ ଅଛି। ଏ ବର୍ଷ ବହୁତ ଭିଡ଼ ଅଛି। 2 ବର୍ଷ ଯେହେତୁ ଲୋକମାନେ ଖେଳି ପାରିନଥିଲେ, ଏବେ ମୀନା ବଜାର ପୁରା ଆନନ୍ଦ ନେଉଛନ୍ତି।
ଓକେ, ଆପଣ ଦେଖୁଛନ୍ତି 2 ବର୍ଷ କଟକଣା ପରେ ଯେତେବେଳେ ପିଲାମାନେ ଆସିଛନ୍ତି, ଖୁବ୍ ଭଲ ବ୍ୟବସାୟ ହେଉଛି, ଲୋକମାନେ ଖୁସି ଅଛନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରୁଛନ୍ତି। ଏବଂ ଅଭିଭାବକମାନେ ମଧ୍ୟ ଏଠି ଅଛନ୍ତି, ସେମାନଙ୍କଠୁ ପଚାରିବା ପାଇଁ ଚାହିଁବୁ, କେମିତି ଲାଗୁଛି ଯେତେବେଳେ ପିଲା 2 ବର୍ଷ ପରେ ଆସୁଛନ୍ତି ଏବଂ ଆଜି ମଜା ନେଉଛନ୍ତି?
ଦେଖନ୍ତୁ, ମୁଁ ମୋର ଝିଅକୁ ଆଣିଛି ଆଉ ସିଏ ବହୁତ ବର୍ତ୍ତମାନ ଖେଳୁଛି। ମୋତେ ବହୁତ ଭଲ ଲାଗୁଛି। ଏଇ ଯେଉଁ ଦୀର୍ଘ 2 ବର୍ଷ ପରେ, କରୋନା ପରିସ୍ଥିତି ପରେ ଏ ପରିସ୍ଥିତି ସୁଧାରିଛି ଆଉ ଯାହାଫଳରେ ଏଇସବୁ ପ୍ରୋଗ୍ରାମ ହେଇପାରୁଛି, ପିଲା ଆନନ୍ଦିତ ଅଛି ଆଉ।
ଓକେ, କେତେ ଖୁସି ଲାଗୁଛି ଆପଣ ଏଠୁ ଅନୁମାନ କରିପାରୁଥିବେ, କାରଣ 2 ବର୍ଷର କଟକଣା ପରେ ଯେତେବେଳେ ଛୋଟ ଛୋଟ ପିଲାମାନେ ଆସିଛନ୍ତି ଏବଂ ମଜା ମାରୁଛନ୍ତି, କାରଣ ଏଇଠି ହିଁ ପିଲାମାନେ ସେମାନଙ୍କର ଯେଉଁ ଚାଇଲ୍ଡହୁଡ୍ ଥାଏ ସେମାନେ ଏଇଠି ହିଁ ଏନ୍ଜୟ କରିଥାନ୍ତି। ଦୋଳି ରହିଛି, ତା ସହିତ ସୁଇମିଂ ପୁଲରେ ସେମାନେ ଛୋଟ ଛୋଟ କାର୍ ରହୁଛି, ସେଠି ସେମାନେ ବସୁଛନ୍ତି ଏବଂ ସୁଇମିଂର ମଜା ନେଉଛନ୍ତି। ଏବଂ ଏହା ସହିତ ଆପଣ ଦେଖୁଛନ୍ତି, ଇଏ ହେଉଛି ଛୋଟ ପିଲାମାନେ କେମିତି ଦୋଳିର ମଜା ନେଉଛନ୍ତି। ଏପରି ଅନେକ ଷ୍ଟଲ୍ ପଡ଼ିଛି, ଧାଡ଼ି ଧାଡ଼ି ହେଇ ଷ୍ଟଲ୍ ଗୁଡ଼ିକ ଲମ୍ବିଛି ଏବଂ ଏହି ଧାଡ଼ି ଧାଡ଼ି ଷ୍ଟଲ୍ ଗୁଡ଼ିକରେ ଛୋଟ ଛୋଟ ପିଲାମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ଖାଇବା ପିଇବାର ଷ୍ଟଲ୍ ପଡ଼ିଛି, ଚପଲର ଷ୍ଟଲ୍ ପଡ଼ିଛି, ଜୋତାର ଷ୍ଟଲ୍ ପଡ଼ିଛି, ବ୍ୟାଗ୍ର ଷ୍ଟଲ୍ ରହୁଛି ବିଜୟଲକ୍ଷ୍ମୀ। ଏବଂ ବିଶେଷ ଭାବରେ ଟାଟୁ, ଯୁବପିଢ଼ିଙ୍କର ପସନ୍ଦ ଥାଏ ଟାଟୁ, ଏଠି ଟାଟୁର ମଧ୍ୟ ଷ୍ଟଲ୍ ପଡ଼ିଛି। ଟାଟୁ ଷ୍ଟଲ୍ ପାଖରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆପଣଙ୍କୁ ଟାଟୁ ଷ୍ଟଲ୍ ପାଖକୁ ବିଜୟଲକ୍ଷ୍ମୀ ନେବା ପାଇଁ ଚାହିଁବ ଏବଂ ସେଠି କେମିତି ଖଚାଖଚ ଭିଡ଼ ରହିଛି ସେଠି ଆପଣ ଦେଖିପାରିବେ। ଯୁବପିଢ଼ିଙ୍କ ଭିତରେ କି ଯେଉଁ କ୍ରେଜ୍ ରହିଥାଏ ଟାଟୁକୁ ନେଇ, ତାହା ସେଠି ଦେଖିବାକୁ ମିଳୁଛି। ଏଠି ଆଉ ଗୋଟେ ଜିନିଷ ବିଜୟଲକ୍ଷ୍ମୀ ଆପଣ ଦେଖନ୍ତୁ, ପାନର ଏଠି ପସରା ଜମିଛି। ପାନ କେତେ ଭେରାଇଟିର ପାନ ରହୁଛି ଆପଣ ଦେଖନ୍ତୁ, କେତେ ଭେରାଇଟିର ଏଠି ପାନ ରହୁଛି ଏବଂ ଲୋକଙ୍କର ଭିଡ଼ ରହିଛି। କେମିତି ଚାଲିଛି ବ୍ୟବସାୟ?
ବହୁତ ଭଲ ଚାଲିଛି।
2 ବର୍ଷ କୋଭିଡ ପରେ ଏଥରକ ପ୍ରଥମ ଥର ପାଇଁ ବ୍ୟବସାୟ କରୁଛନ୍ତି, କେତେ ଆପଣ ଯେତେ ଆଶା କରିଥିଲେ ତାଠୁ ଅଧିକ ଆୟ କରୁଛନ୍ତି?
ନାଇଁ, ସେମିତି ଅଛି।
ଓକେ, କ'ଣ କ'ଣ ଭେରାଇଟିର ପାନ ରହୁଛି?
ଆମର ଚକୋଲେଟ୍ ପାନ ରହୁଛି, ଫାୟାର ପାନ ରହୁଛି, ସ୍ମୋକ୍ ବିସ୍କେଟ୍ ରହୁଛି, ନର୍ମାଲ ପାନ, ଗୁଲକନ୍ଦ ପାନ, सब कुछ ପାନ है।
ଓକେ, କୋଉଟା ଡିମାଣ୍ଡରେ ରହିଛି, ଟ୍ରେଣ୍ଡ କୋଉଟା କରୁଛି?
ଫାୟାର ପାନ ଆଉ ସ୍ମୋକ୍ ବିସ୍କେଟ୍।
ଓକେ, ଫାୟାର ପାନ ଆଉ ସ୍ମୋକ୍ ବିସ୍କେଟ୍ ଏହାର ବର୍ତ୍ତମାନ ସମୟରେ ଚାହିଦା ରହୁଛି ଏବଂ ଯେତେବେଳେ ଟ୍ରେଣ୍ଡରେ ଯାହା ଚାଲିଛି ଲୋକମାନେ ସେୟା ହିଁ କିଣିବା ପାଇଁ ପସନ୍ଦ କରିଥାନ୍ତି, ସେୟା ହିଁ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏହାର ଭିତରେ ବିଭିନ୍ନ ରକମର ଷ୍ଟଲ୍ ପଡ଼ିଛି ଏବଂ ଏଠି ଛୋଟ ଛୋଟ ଠାକୁରଙ୍କର ମୂର୍ତ୍ତିର ଷ୍ଟଲ୍ ପଡ଼ୁଛି, ତା ସହିତ ଘରକରଣା ସାମଗ୍ରୀର ଷ୍ଟଲ୍ ପଡ଼ିଛି। ଛୋଟ ଛୋଟ ଛୁଆମାନେ ଟଏରେ ମଜା ନେଉଛନ୍ତି। ଏବଂ ଏପଟେ ଆପଣ ଦେଖିଥାନ୍ତୁ ପ୍ରସିଦ୍ଧ ପାମ୍ପଡ଼ ଯାହାକି ଆସିଛି ବ୍ରହ୍ମପୁର ଆଚାର ପାମ୍ପଡ଼, ତାର ମଧ୍ୟ ଷ୍ଟଲ୍ ପଡ଼ିଛି, ଆଚାର ପାମ୍ପଡ଼ର ଷ୍ଟଲ୍ ପଡ଼ିଛି। ଏବଂ ଏହା ଭିତରେ ବଡ଼ ପିଲାମାନେ ବି ଯେଉଁମାନେ ଅଛନ୍ତି, ଅର୍ଥାତ୍ ପ୍ରାପ୍ତ ବୟସ୍କ, ସେମାନେ ମଧ୍ୟ ଏନ୍ଜୟ କରିପାରିବେ, ତାଙ୍କ ପାଇଁ ମଧ୍ୟ ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ଡ୍ରାଗନ ଟ୍ରେନ୍ ରହୁଛି, ଏ ରାମଦୋଳି ମଧ୍ୟ ପଡ଼ିଛି। ଏବଂ ଏଠୁ ଆପଣ ଅନୁମାନ କରିପାରୁଥିବେ ପୂଜା ମାହୋଲ କେତେ ଜମିଛି ଚଳିତ ବର୍ଷ। କୋଭିଡର ଯେତେବେଳେ କଟକଣା ହଟିଛି, କଟକଣା ସରିଛି, ଏହାର ଭିତରେ ପୂଜାର ମାହୋଲ ଜମିଛି ଏବଂ ଲୋକଙ୍କ ଭିତରେ ଏହାର ଭିତରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଛି। ଇଏ ହେଉଛି ଟାଟୁର ଷ୍ଟଲ୍, ଟାଟୁ କରିବା ପାଇଁ ଲୋକଙ୍କ ଭିତରେ ଭିଡ଼ ରହୁଛି। ଜାଣିବା ପାଇଁ ଚାହିଁବୁ କେମିତି ଚାଲିଛି ବ୍ୟବସାୟ?
ବର୍ତ୍ତମାନ ଟିକେ ଚାଲୁଛି, ଆଜି ପାଇଁ କେମିତି ହେବ ମୁଁ କହିପାରିବି ନା ଆଜ୍ଞା, ପଛରେ କ'ଣ ହେବ ବୋଲିକି ମୁଁ କିଛି ଜାଣିନା।
2 ବର୍ଷ ହେଲା ବନ୍ଦ ଥିଲା, 2 ବର୍ଷ ହେଲା ବନ୍ଦ ଥିଲା, ଏବେ
ଏବେ ଆଶା ରଖିଛି ଏ ବର୍ଷର ଲୋକ ଗହଳି ହେବ, ବେପାର ଆପଣଙ୍କ ପାଇଁ ଆମ ସମସ୍ତ ପାଇଁ ଭଲ ହେବ।
ଓକେ, ଟାଟୁ କରିବା ପାଇଁ ଆପଣ କେତେ ନେଉଛନ୍ତି ଗୋଟେ ଟାଟୁ ପାଇଁ?
ଓନ୍ଲି ଲେଟର ପାଇଁ 50 ରୁପିସ୍ ଆଉ ରିଙ୍ଗସ୍ 1 ଇଞ୍ଚ 200 ରୁପିଆ।
ଓକେ, ଆପଣ ଦେଖୁଛନ୍ତି ଟାଟୁର କେମିତି ମଜା ଜମିଛି ଏବଂ ଏଠି ବେଲୁନ ଫୁଟା ଚାଲିଛି ଏବଂ ଇଏ ହେଉଛି ଏକ ଖେଳ ଯାହା ଯଦି ଆପଣ ବେଲୁନ ଠିକ ଭାବରେ ଫୁଟଉଛନ୍ତି ତାହେଲେ ଆପଣ କିଛି ନା କିଛି ପୁରସ୍କାର ପାଇବେ। ଆପଣ ଦେଖନ୍ତୁ ଛୋଟ ପିଲା ଏଠି କେମିତି ବେଲୁନ ଫୁଟଉଛନ୍ତି ଏବଂ ମଜା ନେଉଛନ୍ତି। ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁ, ପୂଜା ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଏବଂ ଛୁଆ ପିଲାଙ୍କୁ ଧରିକି ଆସିଛନ୍ତି, ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ହଁ, 3 ବର୍ଷ ପରେ ଦୁର୍ଗା ମା ଆସିନଥିଲେ, ଏବେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଜି ବହୁତ ଭଲ ଲାଗୁଛି। ଛୋଟ ଛୁଆ କେତେ ଏନ୍ଜୟ କରୁଛନ୍ତି, ଘର ଭିତରେ ପଶିକି ରହୁଥିଲେ, କେତେ ତାଙ୍କ ଏନ୍ଜୟ ଦେଖି ବହୁତ ଖୁସି ଲାଗୁଛି।
ଓକେ, ଆପଣ ଦେଖୁଛନ୍ତି ଏଇଠି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଛନ୍ତି, ଛୋଟ ଛୋଟ ପିଲାଙ୍କର ଅଭିଭାବକ, ସେମାନେ ମଧ୍ୟ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି। ଛୋଟ ଛୋଟ ପିଲାଙ୍କୁ ଯେତେବେଳେ ସେମାନେ ପୂଜା ବଜାର ବୁଲେଇ ଆସିଛନ୍ତି, ମୀନା ବଜାର ବୁଲେଇ ଆଣିଛନ୍ତି, ସେତେବେଳେ ସେମାନଙ୍କର ଖୁସି କହିଲେ ନ ସରେ। ଏବଂ ଛୋଟ ଛୋଟ ପିଲା, ତମଠୁ ଜାଣିବା ପାଇଁ ଚାହିଁବୁ, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି।
ଓକେ, କ'ଣ କ'ଣ କିଣାକିଣି କଲଣି, କ'ଣ ଖାଇଲଣି?
ଜୁସ୍ ପିଇଲି ଆଉ ରୋଲ୍ ଖାଇଲି ବାସ୍।
ଓକେ, ଆଉ କ'ଣ କିଣିବାର ପ୍ଲାନ୍ ଅଛି?
ୟେସ୍।
କ'ଣ ପ୍ଲାନ୍ ଅଛି?
ୱାଚ୍ କିଣିବାର ପ୍ଲାନ୍ ଅଛି।
ଓକେ, ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାଙ୍କ ଭିତରେ କେତେ ଧୁମ୍ ରହିଛି।
ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ରସୁଲଗଡ଼ ପୂଜା ମଣ୍ଡପ ଆଉ ତା ପାଖରେ ପଡ଼ିଥିବା ମୀନା ବଜାରରେ କେମିତି ଭିଡ଼ ଜମିଛି, ଆଉ ସନ୍ଧ୍ୟା ହେଲେ ପ୍ରବଳ ଭିଡ଼, ଯେଉଁ ଟ୍ରାଫିକ୍ ଜାମ୍କୁ ସାମ୍ନା କରୁଛନ୍ତି ଲୋକମାନେ, ସେଥିରୁ ଅନୁମାନ କରିହେଉଛି ଯେ କିଭଳି ଭିଡ଼ ଦେଖିବାକୁ ମିଳୁଛି ପୂଜା ମଣ୍ଡପରେ। ତେବେ ଏସବୁ ଭିତରେ କିନ୍ତୁ ଆଉ ଗୋଟିଏ ପଟେ ମୀନା ବଜାର ଆକର୍ଷଣ ପାଲଟିଛି। ଛୋଟ ଛୋଟ ପିଲାମାନେ ସେଠି ମଜା ନେଉଛନ୍ତି ଏବଂ ସମସ୍ତେ କେତେ ଖୁସି, ସମସ୍ତଙ୍କ ମୁହଁରେ ସେ ଖୁସିଟା ସ୍ପଷ୍ଟ ବାରି ହେଇ ପଡୁଛି। ଧନ୍ୟବାଦ ସୌମ୍ୟା ତମାମ ସୂଚନା ପାଇଁ।